ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ନିର୍ଦ୍ଦେଶ। ପ୍ରସ୍ତୁତି ଓ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଓ ପୌର କର୍ତ୍ତୃପକ୍ଷଙ୍କୁ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀ, ପ୍ରତୀକ୍ଷା ଗୃହ ଏବଂ ଟିକାକରଣ ସରଞ୍ଜାମକୁ ଗୁରୁତ୍ୱ। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଜାରି। ବିଧାନସଭା ପରିସରରେ ବରିଷ୍ଠ ବିଧାୟକ ଓ ପରିବାର ସଦସ୍ୟଙ୍କୁ ଟିକା। ସେପଟେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଗଞ୍ଜାମର ଯୁବକ କରୋନା ପଜିଟିଭ। ବିସୁଟର 25 ଛାତ୍ରଙ୍କୁ କରୋନା ଘଟଣାରେ ସାଂଘାତିକ ଭୁଲ। ତ୍ରୁଟିପୂର୍ଣ୍ଣ କିଟ୍ ଯୋଗୁଁ ପଜିଟିଭ ବାହାରିଥିଲେ ପିଲାମାନେ। ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଆରଟିପିସିଆର ଟେଷ୍ଟ ପରେ ସବୁ ଛାତ୍ର ନେଗେଟିଭ ହୋଇଥିବା ସ୍ପଷ୍ଟ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲା ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ସହିତ 5 ଦିନିଆ ରିମାଣ୍ଡ ପାଇଁ ସିବିଆଇ ସ୍ପେଶାଲ ସିଜିଏମ୍ କୋର୍ଟରେ ଆବେଦନ। ଅଞ୍ଜନାଙ୍କ ଦାବି, ଇଣ୍ଟରୋଗେଟ୍ କରି କନ୍ସପିରେନ୍ସି ଆଙ୍ଗେଲ ବାହାର କରୁ ସିବିଆଇ। କୋରାପୁଟ ସୁଙ୍କିରୁ ପ୍ରାୟ 8 କୋଟି ଟଙ୍କାର ନକଲି ନୋଟ୍ ଜବତ। କାରରେ ଛତିଶଗଡ଼ ଯାଇଥିବା ବେଳେ ଧରିଲା ପୋଲିସ, 3 ଜଣ ଅଟକ। କେଉଁଠୁ ଆସିଲା ଏତେ ଜାଲ ନୋଟ୍, ତନାଘନା ଜାରି। ମାଲକାନଗିରିରେ ଅଭିନବ ଉପାୟରେ ଲୁଟ୍। ଚାକିରି ପାଇଥିବା କହି ମିଛରେ ନିଶା ଦେଇ ଘର ମାଲିକଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଲୁଟି ନେଲା ଭଡ଼ାଟିଆ ଦମ୍ପତି। ପୋଲିସର ଛାନଭିନ୍। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ଚାଷୀଙ୍କର ଉଲଗୁଲାନ ଶପଥ ଯାତ୍ରା। ମଣ୍ଡି ସମସ୍ୟା ଏବଂ କେନ୍ଦ୍ରର କୃଷି ଆଇନ ବିରୋଧରେ ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ଚାଷୀ। ସମ୍ବଲପୁରରୁ ଆସିଲା ମୋଟରସାଇକେଲ ଶୋଭାଯାତ୍ରା।